ହସ୍ପିଟାଲରୁ ଆରମ୍ଭ ହୋଇଥିବା ପ୍ରେମ ଏବେ କୋଉଠୁ ଆରମ୍ଭ ହୋଇ କୋଉଠି ପହଞ୍ଚିଲାଣି। ଟୁଙ୍ଗୁରୁ ଭୋଳ ହାଇଲାଇଟ୍ ହେବା ପରେ ଅନେକ ଗୀତ ରିଲିଜ୍ ହୋଇଛି ଟୁଙ୍ଗୁରୁ ଭୋଳ ନାଁରେ। ଏମିତିକି ତାକୁ ଅଭିନୟ କରିବା ପାଇଁ ଅଫର ମଧ୍ୟ ମିଳିଛି। ହେଲେ ପ୍ରେମିକା ବର୍ଷାଙ୍କର ଏଥିରେ ଟିକିଏ ମନଉଣା ହୋଇଛି। ବର୍ଷା ପାଇଁ ଆଜି ଟୁଙ୍ଗୁରୁ ଭୋଳ ଷ୍ଟାର ହେଲା। ଯଦି ସେ ଷ୍ଟାର ହେଲା, ମୁଁ ବି ସବୁ ଫିଲ୍ମ ପ୍ରଡ୍ୟୁସରଙ୍କୁ ରିକ୍ୱେଷ୍ଟ କରୁଛି, ମତେ ବି ଷ୍ଟାର କର, ମତେ ବି ଉଚ୍ଚକୁ ନିଅ ବୋଲି କହିଛନ୍ତି ଅଭିମାନୀ ବର୍ଷା।
ରିକ୍ୱେଷ୍ଟ କରୁଛି ଆଉ ପ୍ଲିଜ୍ ପ୍ଲିଜ୍, ଆଉ ମୋତେ ନେଇକିରି ସେ ଯେଉଁ ଗୀତ ଫିଲ୍ମ କରୁଛନ୍ତି, ତାକୁ ଯେମିତି ଷ୍ଟାର ବନିବା ପାଇଁ ଚାହୁଁଛନ୍ତି ନା, ମୁଁ ବି ଆପଣଙ୍କୁ ଅନୁରୋଧ କରୁଛି, ମୁଁ ବି ସେମିତି ତାଙ୍କ ଭଳିଆ ଷ୍ଟାର ବନିବା ପାଇଁ ଚାହେଁ। ଯଦି ଆପଣ ପାରୁଛନ୍ତି, ତାଙ୍କୁ ଯେମିତି ଉପରକୁ ନାଁ ନେଲେ, ମୋତେ ବି ସେମିତି ନିଅନ୍ତୁ।
ସମସ୍ତେ ମୋତେ ଖରାପ କହୁଥିଲେ, ମୋର ସବୁ ଭୁଲ ବୋଲି କହୁଥିଲେ। ହେଲେ ଏବେ ସମସ୍ତେ ଜାଣନ୍ତୁ କିଏ ଭୁଲ କିଏ ଠିକ୍। ଥାନାରୁ ଆସିବା ପରେ ବି ଟୁଙ୍ଗୁରୁ ଭୋଳ ମତେ ବହୁତ ମିସ୍ କରୁଥିଲା। ଏବେ ପ୍ରତିଦିନ ସେ ମୋ ସହିତ ଦେଖା କରୁଛି, ରାତି ସାରା ଫୋନରେ ମୋ ସହିତ ରହୁଛି ଆଉ ଭିଡିଓ କଲ୍ ମଧ୍ୟ ମତେ କରୁଛି। ଝିଅ ଖରାପ ନା ପୁଅ? ଡାଇରେକ୍ଟର ପ୍ରଡ୍ୟୁସରଙ୍କୁ ମୁଁ କହୁଛି, ସମସ୍ତେ ମତେ ଭୁଲ କହୁଥିଲେ। ଏବେ ଟୁଙ୍ଗୁରୁ ଭୋଳକୁ ଦେଖନ୍ତୁ। ଟୁଙ୍ଗୁରୁ ଭୋଳ ଏବେ ବି ମତେ ଭଲ ପାଉଛି। ବାହା ହେବି, ଘରକୁ ନେବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି ବର୍ଷା ଭୋଳ।
ମୁଁ ଡାଇରେକ୍ଟ ପ୍ରଡ୍ୟୁସରମାନଙ୍କୁ କହୁଛି, ମୁଁ ବି ଆପଣଙ୍କର ଗୋଟେ ଭଉଣୀ କି ରିକ୍ୱେଷ୍ଟ କରୁଛି ଭଉଣୀ ହିସାବରେ। ଆଉ ମୋତେ ଭୁଲ ବୁଝୁଥିଲେ ନା, ତ ଏବେ ଟୁଙ୍ଗୁରୁ ଭୋଳକୁ ଦେଖନ୍ତୁ, ସିଏ କେତେ ଠିକ୍ କେତେ ଭୁଲ ଆପଣ ନିଜେ ଦେଖନ୍ତୁ। ଆଉ ତାକୁ ଯେଉଁ ହାଇଲାଇଟ୍ କରୁଛନ୍ତି ନା ତାଙ୍କର ଗୀତ, ତ ମୋର ଭିଡ଼ିଓ କିଛି ଆପଣ ଦେଖନ୍ତୁ, ଶୁଣନ୍ତୁ ଯେ ଭୁଲ କିଏ, ଠିକ୍ କିଏ। ସିଏ ମୋ ଜୀବନ ସହିତ ଖେଳୁଛନ୍ତି ଆଉ ସିଏ ଏବେ ବି ମୋତେ ଭଲ ପାଉଛନ୍ତି। ଏବେ ବି ମୋତେ ସିଏ ବାହା ହେବି ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଏବେ ବି ମୋତେ ସିଏ ତାଙ୍କ ଘରକୁ ନେବି ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ମୁଁ ଡାଇରେକ୍ଟ ପ୍ରଡ୍ୟୁସର ଭାଇମାନଙ୍କୁ କହୁଛି, ରିକ୍ୱେଷ୍ଟ କରୁଛି ଆଉ ପ୍ଲିଜ୍ ପ୍ଲିଜ୍, ଆଉ ମୋତେ ନେଇକିରି ସେ ଯେଉଁ ଗୀତ ଫିଲ୍ମ କରୁଛନ୍ତି, ଖରାପ ଉଦ୍ଦେଶ୍ୟରେ କରନ୍ତୁ ନାହିଁ। ତାକୁ ଯେମିତି ଷ୍ଟାର ବନିବା ପାଇଁ ଚାହୁଁଛନ୍ତି ନା, ମୁଁ ବି ଆପଣଙ୍କୁ ଅନୁରୋଧ କରୁଛି, ମୁଁ ବି ସେମିତି ତାଙ୍କ ଭଳିଆ ଷ୍ଟାର ବନିବା ପାଇଁ ଚାହେଁ। ଯଦି ଆପଣ ପାରୁଛନ୍ତି, ତାଙ୍କୁ ଯେମିତି ଉପରକୁ ନାଁ ନେଲେ, ମୋତେ ବି ସେମିତି ନିଅନ୍ତୁ।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।